ବଣାଇରେ ନିଆରା ଢ଼ଙ୍ଗରେ ଚାଲିଛି ସଡ଼କ ସୁରକ୍ଷା ସଚେତନତା। ବଣାଇ ଅଞ୍ଚଳରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବାରମ୍ବାର ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ଲୋକମାନଙ୍କର ମାନସିକତାରେ ବିଶେଷ ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ଦୁର୍ଘଟଣା ଘଟି ଅକାଳରେ ନିରୀହ ଲୋକଙ୍କର ପ୍ରାଣହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବଣାଇ ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସଡ଼କ ସୁରକ୍ଷା ବାବଦରେ ସଚେତନତା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ପହଞ୍ଚିଛନ୍ତି ଯମରାଜା ଏବଂ ଚିତ୍ରଗୁପ୍ତ, ଯାହାଙ୍କୁ ଦେଖିବା ପରେ ରାସ୍ତା ଉପରେ ଯାଉଥିବା ବାଇକ୍ ଆରୋହୀ ଏବଂ ଚାରିଚକିଆ ଯାନର ଯାତ୍ରୀ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ବଣାଇ ମୁଖ୍ୟ ରାସ୍ତାର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏମିତି ଏକ ନିଆରା ଢ଼ଙ୍ଗରେ ଚାଲିଛି ସଡ଼କ ସୁରକ୍ଷା ସଚେତନତା। ନିଜେ ଯମରାଜା ଏବଂ ବଣାଇ ଥାନା ଅଧିକାରୀ ବାଇକ୍ ଆରୋହୀମାନଙ୍କୁ ବାଧ୍ୟତାମୂଳକ ହେଲମେଟ୍ ପିନ୍ଧିବା ସହିତ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧି ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକମାନଙ୍କୁ ଚକୋଲେଟ୍ ଦେଇ ସଚେତନ ହେବାକୁ ଅବଗତି କରାଯାଇଥିବା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଆରୋହୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଶଂସାମୂଳକ ସ୍ୱାଗତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଥାନା ଅଧିକାରୀ ରଞ୍ଜନ କୁମାର ନାୟକ, ଏସ୍ଆଇ ପ୍ରଫୁଲ୍ଲ କୁମାର ପୁରୋହିତଙ୍କ ସମେତ ବଣାଇ ପୋଲିସର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।